ତିନି ଦଫା ଦାବିକୁ ନେଇ କୃଷକମାନଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି କେଉଁଝର ଜିଲ୍ଲା ତୁରୁମୁଙ୍ଗା 49ତମ ଜାତୀୟ ରାଜପଥକୁ କୃଷକମାନେ ଅବରୋଧ କରିବା ସହ ଚକାଜାମ୍ କରିଛନ୍ତି। ଏ ଚକାଜାମ୍ରେ କୋଲକାତା ବମ୍ବେକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଯଦି ସରକାର କୃଷି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି କୃଷକମାନେ।
ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି ତିନିଟା କଳା କାନୁନ, ସାଧାରଣ ଖାଉଟି ଉପରେ ଯେଉଁ ଅତ୍ୟାଚାର ହେଉଛି, ଚାଷୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେ କାନୁନ ଆଣିଛନ୍ତି, ତାର କେମିତି ପ୍ରତ୍ୟାରୋପ ହେବ, କେମିତି ଏ ସଂଶୋଧନ ହେବ, କେମିତି ଏ ଚାଷୀଟା ହକ୍ ତାର ଲଢ଼େଇ ପାଇବ, ଚାଷୀ କେମିତି ତାର ନ୍ୟାଯ୍ୟ ଦାବି ପାଇବ, ଏଇ କଥାକୁ ନେଇକରି ଦୀର୍ଘ 70 ଦିନ ହେଲା କେନ୍ଦ୍ର ସରକାରଙ୍କ ବିରୋଧରେ ଚାରିଆଡ଼େ ଯେଉଁ ସିଙ୍ଘୁ ବର୍ଡ଼ର, ଟିକିରି ବର୍ଡ଼ର, ଗାଜିପୁର ବର୍ଡ଼ରରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ତାକୁ ସମର୍ଥନ ଯାଇ କରି କିଷାନ ଆନ୍ଦୋଳନ ଯେଉଁ ଡାକରା ଦେଇଛି, ସେଇ ଆହ୍ୱାନ କ୍ରମରେ ଆଜି ତୁରୁମୁଙ୍ଗାଠାରେ ରାସ୍ତାରୋକ କରାଯାଇଛି।
ଏ ବନ୍ଦର କାର୍ଯ୍ୟକ୍ରମ ଦୀର୍ଘ ଦିନ 75-70 ଦିନ ହେଲା ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି ଦିଲ୍ଲୀରେ। ସେ ଆନ୍ଦୋଳନ କାହିଁକି ନା ତିନି କୃଷି ବିଲ୍ ପ୍ରତ୍ୟାହାର ନିମନ୍ତେ ଚାଷୀମାନଙ୍କର ଦାବି ଅଛି, NSP ଦାବି ଅଛି। ଏ ଦାବିକି ନେଇ ଦୀର୍ଘ ଦିନ ଚାଷୀମାନେ ବସିବା ପରେ ବି ସରକାର ତାଙ୍କ କଥା ଶୁଣୁନାହାନ୍ତି।
ଚାଷୀ ଅହିଂସାର ରାସ୍ତାରେ ଚାଲେ, ଚାଷୀ କେବେ ହିଂସା କରେ ନାହିଁ। କିନ୍ତୁ ସରକାର ଚାଷୀଙ୍କୁ ଲାଠିଚାର୍ଜ, ଏତେ ଶୀତରେ ବି ଟିୟର ଗ୍ୟାସ୍, ପାଣି ମାଡ଼ କରି ବହୁତ କଷ୍ଟ କରୁଥିଲେ ବି ଚାଷୀ ତାର ହକ୍ ପାଇଁ, ଚାଷୀ ତାର ପେଟ ପାଇଁ ସେ ଆଜି ରାଜରାସ୍ତାରୁ ହଟି ନାହିଁ। ଚାଷୀ ଚାହୁଁଛି କେବେ ଚାଷୀର ଏ ବ୍ୟବସ୍ଥାର ପରିବର୍ତ୍ତନ ହେବ, ସେଥିପାଇଁ ସରକାର ହିଁ ଦାୟୀ।
ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ପ୍ରଭାବ ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥଠାରେ ଅଖିଳ ଭାରତ ଚାଷୀ ମହାସଂଘ, ଅଖିଳ ଭାରତ କୃଷକ ସଭା, ସଂଯୁକ୍ତ କିଷାନ ମୋର୍ଚ୍ଚା ମିଳିତ ଭାବେ 3 ଘଣ୍ଟିଆ ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ ଚଳାଇଥିଲେ।
ଆପଣମାନେ ଜାଣିଥିବେ, ସାରା ଭାରତବର୍ଷର ଆଜି ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆଜି ଚକା ଜାମ୍ ପାଇଁ ଭାରତବର୍ଷର ଅଖିଳ ଭାରତ ସଂଘର୍ଷ ସମନ୍ୱୟ ସମିତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତାର ଡାକରା ଦେଇଛି। ତାର ଯେଉଁ ତିନିଟି କଳା ଆଇନ ଆପଣମାନେ ଜାଣିଥିବେ, ସମ୍ବିଧାନ ହତ୍ୟାକାରୀ, କୃଷକ ହତ୍ୟାକାରୀ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯେଉଁ ତିନିଟା କଳା ଆଇନ ଆଣିଛନ୍ତି, ଯେଉଁ କୃଷକ ବିରୋଧୀ, କୃଷକ ଧ୍ୱଂସକାରୀ ଆଇନ, ତା ବିରୁଦ୍ଧରେ ଆଜି ଦୀର୍ଘ 75 ଦିନକୁ ପରେ ଦିଲ୍ଲୀ ରାଜରାସ୍ତାରେ କୃଷକ ତାର ଲଢ଼େଇ ଜାରି ରହିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ ତାର ଜାରି ରଖିଛି।
ଯେହେତୁ ଚାଷୀ ଉପରେ ଯେଉଁ ତିନିଟି କଳା ଆଇନ ଆଣିଛି, ସେ କଳା ଆଇନ ଦ୍ୱାରା ଭାରତବର୍ଷ ଚାଷୀ ନୟତ ହେବେ। ଯେତେବେଳେ ଭାରତବର୍ଷରେ ବର୍ତ୍ତମାନ ମଣ୍ଡି ସରକାର ଅଧୀନରେ ଅଛି, ସେତେବେଳେ ଧାନ ଗହମ ବିକ୍ରି କରି ହେଉନି, ଶାଗ ମାଛ ଦରରେ ବିକ୍ରି ହେଉଛି। ଯଦି ଏ ମଣ୍ଡିଟା ଉଠିଯାଏ, ଏ ସରକାର ହାତରୁ ଉଠିଯାଏ, ମାନେ ସାଧାରଣ ପୁଞ୍ଜିପତିମାନଙ୍କ ହାତକୁ ପଳେଇଯାଏ, ଚାଷୀ ଆଉ ରହିପାରିବ ନାହିଁ।
କେଉଁଝରରୁ ବିଜୟ କୁମାର କାରୁଆ, ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।